ସ୍ୱାଗତମ। ଆଜି ଯାହା ବିଷୟରେ କହିବାକୁ ଯାଉଛେ, ସିଏ ଆମ ଗୁଲୁ ଭାଇନା। ଗୁଲୁ ଭାଇନାଙ୍କ ପ୍ରୟାସକୁ ଦେଖନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କରୋନା ରୋଗ ବିଷୟରେ ନିଜକୁ ସଚେତନ କରାଇବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ଏହା ଏକ ଛୋଟ ପ୍ରୟାସ। ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେ 21 ମାର୍ଚ୍ଚ 2021 ଜଙ୍ଗଲ ସୁରକ୍ଷା ବିଷୟରେ ସେ ସଚେତନ କରାଇଥିଲେ। ଏବଂ ଗାନ୍ଧୀଙ୍କ ଓଡ଼ିଶା ଆଗମନ ବାର୍ତ୍ତା ପ୍ରଚାର କରିଥିଲେ।